ତାରପରେ ଏଇଟା।
ହ୍ୟାଲୋ ଭାଇମାନେ, ନମସ୍କାର।
ନମସ୍କାର, ଆପଣମାନକେ ସ୍ୱାଗତ କରୁଛୁଁ ଆମର୍ ନୂଆ ବ୍ଲକରେ।
ଆପଣମାନକେ ସ୍ୱାଗତ କରୁଛୁଁ ଆର୍ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇମାନେ, ଆମର ଯେନ୍ 2 ଦିନ ବ୍ଲଗ୍ଟା ନେଇ ଆଉଥିଲା, ଆକ୍ଚୁଆଲି ଆମର କାମ ବେଶୀ ଥିଲା।
ହଇ, ଆମର୍ କାମ ଥିଲା ଭାଇମାନେ।
ଆର୍ ଆପଣମାନକେ ଆମେ କହିଥିଲୁ କି ସୁଭଦ୍ରା ମା ବାପା ଆର୍ ଦଦା ବୋଉ ଭାଇମାନେ ଯେନ୍
ଆମର୍ ଭାଇମାନେ ଯେତେ ସବୁ ଆସିଥିଲେ ଆମର୍ ଫ୍ୟାମିଲି
ଆସିଥିଲେ, ଆମର କାଁଟା ଭାଇମାନେ ଦେଖ, ଆପଣମାନଙ୍କ ଯଦି ଘରେ କାମ ଥିବା ବୋଲେ ଆପଣମାନେ ସବୁବେଳେ ବିଜି ରହିବେ। ହେଥିଲାଗି ବିଜି ଲାଗି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଭେଟେଇ ନି ପାରି, ଆର୍ ଆମର ଭୋଜି ବି କେନ୍ତା ହେଲା ସେଟା ଦେଖେଇ ନି ପାରି। ଆର୍ ତାପରେ ଭାଇମାନେ ଯେନ୍ ଆସିଥିଲେ ଆର୍ ଆମର୍ ନନୀକେ ଯେନ୍ଟା ଗିଫ୍ଟ ଦେଇକରି ଦେଇଛନ୍, ତ ସେଟା ଆଜି ଆମେ ଆପଣମାନକେ ସାଙ୍ଗେ ଦେଖାମୁ ଆର୍ ସେୟାର କର୍ମୁ।
ଦେଖାବାର୍ ଲାଗି।
ତ ଆମର୍ ନନୀ ଯାଇଛେ ସିଆଡ଼େ, ଆର୍ ସୁଭଦ୍ରା ବେଜା ସବୁ ଆଣିକି କିଏ କାଁ କାଁଟା ଦେଇଛନ୍ ଆର୍ କେନ୍ତା କେନ୍ତା ଡ୍ରେସ୍ ମାନେ ସବୁ ଆମର ଆଡ଼େ ଚଲ୍ସି ପ୍ରକାର, ଯେନ୍ତା କି ଲୋକ୍ ବନ୍ଧୁବାନ୍ଧବ ଯେତେବେଳେ ଡାକିଥିସୁଁ ସେମାନେ ପଇସା ପତ୍ର ବି ଦେସନ୍। ତାପରେ ଖୁସି ହିସାବରେ କେନ୍ ଡ୍ରେସ୍ ଆନ୍ସି, କିଏ ତେଲ୍ ଆନ୍ସି, କିଏ ସାବୁନ୍ ଆନ୍ସି, ସେନ୍ତା ସବୁ ଆନିକରି ଆଏସନ୍। ତ ଆମର୍ ନନୀକେ ବି ସେଟା ଆନି ଦେଇଛନ୍ ସବୁ। ତ ଚାଲ ମୁଇଁ ଆପଣମାନକେ ସେଟା ଦେଖେଇ ଦେସି। ତ ଦେଖ, ସୁଭଦ୍ରା ଆମର୍ ନନୀ କରି ଏଇଟା ଆନୁଛନ୍। ତ ଭାଇମାନେ ଦେଖିପାରୁଥିବ, ଦେଖ ସୁଭଦ୍ରା ଏଇଟା ନନୀ ମିଶିକରି ଦୁଇ ମାଝେ ମିଶିକରି ଏଇଟା ସବୁ ଡ୍ରେସ୍ କାଢୁଛନ୍। ଆର୍ ଆପଣମାନକେ ଏବେ ଜଣେଇଦେମୁ କି କେନ୍ ଡ୍ରେସ୍ କାର୍ଡ଼ଟା କିଏ କିଏ ଦେଇଥିଲେ ଯେ। ପୁରା ଗୋଟେ ବସ୍ତା ପୁରା ପେକ୍ ହେଇଥିଲା ଏଇଟା ଦେଖ। ତ ଭାଇମାନେ ଦେଖିପାରୁଥିବ, ଆପଣମାନକେ ଏଇନ ଦିଶୁଥିବା ଦେଖ କେତେ ପୁରା ଡ୍ରେସ୍ ପଡ଼ିଛେ। ତ ସୁଭଦ୍ରା ଆପଣମାନକେ ସମସ୍ତଙ୍କୁ ଗୋଟେ ଗୋଟେ କରି ଦେଖାବେ। ତ ଚାଲ ଆରମ୍ଭ କରିଦିଅ, ଆପଣମାନକେ ଦେଖେଇ ଦେସୁଁ ଆମର ନନୀ ଲାଗି କେନ୍ତା କେନ୍ତା।
ଦେଖ ଭାଇମାନେ, ଏଇଟା ଆମର ବଡ଼ ଭାଇ ଘରେ ଆଣି ଦେଇଛନ୍ ମୋର ଝିର୍ ଲାଗି, ଆମର୍ ନନୀର୍ ଲାଗି। ଦେଖୁଛ, ଏଇଟା ଆମର୍ ନନୀର୍ ଲାଗି ମୋର୍ ବଡ଼ ଭାଇ ଘରେ ଆଣି ଦେଇଛନ୍। ଦେଖ ଭାଇମାନେ, ଏଇଟା ଘାଗରା ଦେଖିପାରୁଛ?
ଏଇଟା କାଣା ଘାଗରା ନେ?
ଦେଖ ଭାଇମାନେ, ଏଇଟା ଆମର ବଡ଼ ଭାଇ ଘରେ। ଦେଖ ଭାଇମାନେ, ଏଇଟା ମୋର୍ ସାନ ଭାଇ ଘରେ। ଏଇଟା ହେଲା ମୋର୍ ସାନ ଭାଇ ଆଣି ଦେଇଛେ ମୋର୍ ଝି ଆମର୍ ନନୀର୍ ଲାଗି।
ବଡ଼ଟାର ନାଁ ଭାଇ, ସାନଟାର ନାଁ।
ଏଇଟା ଆମର ଭାଇ ବିନୋଦ ଭାଇ ଆଣି ଦେଇଛେ ଆମର୍ ନନୀର୍ ଲାଗି। ଏଇଟା ଆମର ଛୋଟ ଭାଇ। ତାରପରେ ଏଇଟା ହେଲା ମୋର୍ କକା ଘରେ, ସେଟା ବି ମୋର୍ କକା କାକି ମାନେ ଯେନ୍ ଏଇଟା ଆମର୍ ଭାଇ ଆଣି ଦେଇଥିଲେ। ଏଇଟା ଆମର୍ ଉମା ଭାଇ, ଏଇଟା ହେଲା ମୋର୍ ଉମା ଭାଇ ଘରେ ଆଣି ଦେଇଥିଲେ।
ଭାଇମାନେ ଦେଖୁଛ, ସୁଭଦ୍ରା ଗୋଟେ ଗୋଟେ କରି ଦେଖୁଛନ୍, ଆର୍ ବି ବାକି ଅଛେ। ଦେଖ, ବହୁତ ସାରା ବାକି ଅଛେ ଦେଖ।
ଏଇଟା ବି ମୋର୍ ଲାଗି ଶାଢ଼ୀ ଆଣି ଦେଇଥିଲେ ଭାଇମାନେ, ଆମର୍ ଭାଇମାନେ।
ନନୀ, ତୋର ଲାଗି କାଇଁ ଡ୍ରେସ୍ ଦେଖା, ତୋର ଭଲ୍ ଡ୍ରେସ୍ କେନ୍ଟା, କେନ୍ ଦେଇଥିଲା ତାର ନାଁ ଟିକେ କହିଦେ।
ଡ୍ରେସ୍। ମୋର୍ ବଡ଼ ମାମା।
ହଁ, ତ କେନ୍ଟା ଦେଖା।
ଘାଗରା।
ଏଇଟା ଦେଖ, ଘାଗରା ଏନ୍ ଦେଇଛେ ତାର ବଡ଼ ମା ମାନେ।
ହଏ।
କେନେ ରସନ୍? ଜେକେପୁରେ, ସିଙ୍ଗାପୁର ଜେକେପୁରେ ରସନ୍।
ହଏ, ସିଙ୍ଗାପୁର।
ଦେଖ, ତାର ବଡ଼ ମାମା ଦେଖ ଯେ ଘାଗରା ଏନ୍ ଦେଇଥିଲା।
ରାୟଗଡ଼ା ସାଇଡ୍।
ଆଣିକି ଫୁଲ ଥିଲା।
ଆର୍ ବି ଦେଖ, ଆର୍ ବି ବହୁତ ଜିନିଷ ଅଛେ ତା।
ଏଇଟା ମୋର୍ ମାମା ଘରେ ଆଣି ଦେଇଥିଲେ ଭାଇମାନେ। ଏଇଟା ଆମର୍ ମାମା ଘରେ ଆଣି ଦେଇଥିଲେ।
ଦେଖ ତାର ମାମା ଘରେ।
ଏଇଟା ମୋର୍ ମାମା ଘରେ ଆଣି ଦେଇଥିଲେ।
ଆର୍ କାଁ କାଁଟା ଅଛି
ଯେ ଚୁଡ଼ି ମାଲି ମେହେନ୍ଦି ଫେହେନ୍ଦି ବି ତାର୍ ସାଙ୍ଗେ ଦେଇଛନ୍ ଘରେ।
ଜାଣିଛ ତ ଭାଇ ମାନେ, ଆପଣ ଆମର୍ ଗାଁ ଆଡ଼େ କେନ୍ତା ଚଲସି, ଯେନ୍ଟା ଚଲସି ସବୁ ଆନି ଦେସନ୍ ପୁରା।
ଆର୍ ଏଇଟା କି ନେଇ, ଏଇଟା ଗୋଟେ ମୋର୍ ବୁହେନ୍, ମୋର୍ ମେହେନା ବୁହେନ୍ ଜେକେରୁ ପଠେଇ ଦେଇଛେ, ଆଣି ଦେଇଥିଲେ। ଏଇଟା ଜେକେରୁ ରୁକ୍ମୀ, ମୋର୍ ରୁକ୍ମୀ ବୁହେନ୍ ଏଇଟା ପଠେଇ ଦେଇଛନ୍।
ତାର ମହିନା ବେନ୍ ଯେନ୍ଟା ଜେକେରୁ ରୁକ୍ନି ଯେନ୍ଟା ଜେକେରୁ ପଠେଇ ଦେଇଛନ୍।
ହଁ, ତାରପରେ ଏଇଟା ଚାନ୍ଦଲିରୁ ମୋର୍ ବୁହେନ୍ ଗୁଟେ, ସେଟା ବି ମୋର୍ ମେହେନା ବୁହେନ୍ ଏଇଟା ପଠେଇ ଦେଇଛେ।
ଟିକେ ଖୋଲିକେ ଦେଖେଇ ଦେ ଟିକେ।
ଏ ଦେଖ ଭାଇମାନେ, ଆମର ନନୀ ଲାଗି କେତେ ବଢ଼ିଆ ପୁରା ଡ୍ରେସ୍ ଦେଖୁଛ। ପୁରା ବଢ଼ିଆ ଡ୍ରେସ୍ ହେ। ପୁରା ଯେକେ ପୁରା ଯେତେ ମୋର୍ ଭାଇ ବହେନ ମାନେ ଅଛନ୍, ସମସ୍ତେ ଏକା ସାଙ୍ଗେ ମିଶିକରି ଗାଁ ଥିଲେ କିନି, ଆର୍ ଯେନ୍ ଯେନ୍ ମାନେ ନାଇଁ ଆସି ପାରିଲେ ସେମାନଙ୍କୁ ଛାଡ଼ି ହେଲା। ତ ଆମର ସେ ନାନୀ ଆର୍ ଦଦା ହାତେ ସବୁ ପଠେଇ ଦେଇଥିଲେ ଏଇଟା ମାନେ ସବୁ। ଆର୍ ଯେତ୍କି ସାମାନ ମାନେ ଆର୍ ବି ଅଛେ, ଦେଖାଲେ ତ ବେଶୀ ହେଇଯିବା ପୁରା, ଗୋଟେ ଗୋଟେ ଦେଖମା ଟାଇମ୍ ବି ବେଶୀ ହେଇଯିବା, ବ୍ଲଗ୍ ପୁରା ଅଧିକ ହେଇଯିବା। ତ ଦେଖ, ମୁଇଁ ଆପଣମାନକେ ଆର୍ ଥରେ ଥରେ ଦେଖେଇ ଦଉଛେଁ। ଦେଖ, ଇ ସବୁ ଯେତ୍କି ଆମର୍ ନନୀ ଲାଗି ସବୁ ଯେନ୍ ଯେନ୍ ଜିନିଷ୍ ମାନେ ଲାଗ୍ସି କିନି, ଆମର୍ ସାଇଡ଼୍ରେ ଗାଁରେ ଯେନ୍ଟା ଚଲସି, ସବୁ ଇଟା ଜିନିଷ୍ ପଠେଇ ଦେଇଛନ୍। ତ ନନୀ, ଇଟା କିଏ ପଠେଇ ଦେଇଥିଲେ?
ଇଟା ବାହାଦୁରପଦର ମାମୁଁ ଘରେ।
ବାହାଦୁର ପଦର, ବାହାଦୁର ପଦରରେ ଭାଇମାନେ ଆମର୍ କକା ଘରେ ଅଛନ୍ କି ନାଇଁ, ସେ କକା ଘରେ ବି ଆଇଥିଲେ, ତ ଏସବୁ ଦେଇଛନ୍। ହଏ।
ଇଟା ଗୋପାଲ ମାମୁଁ ଘରେ ବି ଆନି ଦେଇଛନ୍ ସେଟା। ଆର୍ ଇଟା ହେଲା ଆମର୍ ରିଙ୍କୁ ଘରେ।
ରିଙ୍କୁ ବାହାଦୁର ଗାଁ, ହଁ। ଇଟା ହେଲା ରିଙ୍କୁ ଆମର ଗାଁର ଯେନ୍ଟା ଆମର ଭାଇ ଗୁଟେ ଯେନ୍ଟା। ଆପଣମାନକେ ଯେନ୍ ଦେଖେଇଥିଲି, ଆମେ ଯାଇଥିଲୁ ଜଙ୍ଗଲକେ କଡି ଆଣି, ଯେନ୍ ଭାଇ ଗୁଟେ ନେଇଥିଲେ କେ, ଇଟା ତାଙ୍କ ଘରେ ଆନି ଦେଇଛନ୍ ଇଟା।
ଆମର ରିଙ୍କୁ ବାବୁ ଘରେ ଆମର ନନୀକେ ଆନି ଦେଇଛନ୍।
ଦେଖ, ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ଆନି ଦେଇଛନ୍। ଆର୍ ଗୋଟେ କଥା ଭାଇମାନେ, ଆମର୍ ଇ ସମାଜରେ ଯେନ୍ ନେଇ ଚାଲସି କି ଆମର୍ ଗାଁ ସାଇଡ଼୍ରେ, ସେନେ ଯେନ୍ଟା ତେଲ୍, ସାବୁନ୍, ଯେ ଯେନ୍ଟା ଦେଇ ପାରଲା ହେନ୍ତା ନେଇ ସେ ଯାର୍ ହିସାବରେ ତ ଗିଫ୍ଟ ହେଲେ ଦେସନ୍। ତ ଆମର୍ ସୁନା ବି ପଡ଼ିଛେ, କେତେ ପଡ଼ିଛେ ରେ?
ସୁନା ବି ବେଶୀ ପଡ଼ିଛେ।
ସୁନା ବି ବେଶୀ ପଡ଼ିଛେ। କେତେ ପଡ଼ିଛେ?
7-8 ଅନି ଏତ୍କି ପଡ଼ିଛେ।
7-8 ଅନି ଏତ୍କି ସୁନା ବି ପଡ଼ିଛେ। ଆମର ସବୁ ଆଡ଼େ ଏନ୍ତା ଚାଲସି, ଆମର୍ ଗାଁ ଆଡ଼େ ଦିଆ ନିଆ ସବୁ ଚାଲସି। ଆଜି ବାବୁ ନାଇଁ ସ୍କୁଲ ଯାଇଛେ। ଇଟା କାଟା? ତ ଭାଇମାନେ ଦେଖ, ଇଟା ଆକ୍ଚୁଆଲି ହେଲା ଆମର୍ ମାଦିଗୁଡ଼ାରେ ଆମର୍ ଛୋଟ ମା ଘରଟା ଇଟା। ଆର୍ ସେମାନେ ବି ଆଇଥିଲେ ଆର୍ ଖାନା ପିନା ଖାଇକରି ଭଲ୍ ହିସାବରେ ସେ ଗଲେ।
ହଁ, ସବୁ ଆମର୍ ଫ୍ୟାମିଲି ସବୁ ଆଇଥିଲେ, ଯେତେ ବି ଆମର୍ କକା, କାକି, ଦଦା, ଭାଇ
ସମସ୍ତେ ଆଇଥିଲେ। ଆପଣମାନକେ ଦେଖେଇ ନାଇଁ ପାରେ, କାଏଁ ଭାଇମାନେ ଦେଖ, ଆପଣମାନକେ ଯଦି ମୁଡ଼େ କାମ ପଡ଼ଲା, ତ ଆପଣମାନେ ଇଆଡ଼େ ସିଆଡ଼େ ନାଇଁ ହେଇପାର। ସେ ଯେତିକି ସମାଜ ଅଛନ୍, ସେମାନଙ୍କର ଦେଖା ରେଖା ଚାଲସି ସେନେ। ଆର୍ ସବୁ ଆର୍ ଯେତ୍କି ସାମାନ ପତର ଜାଣା ଦରକାର ହେସି, କାଏଁଟା ଆମକେ ଏକା ଯୋଗେଇ ଦେବାର୍ ପଡ଼୍ସି।
ଦେଖେଇ ନାଇଁ ପାରି ଭାଇମାନେ।
ଆକ୍ଚୁଆଲି ମୁଇଁ ଗୁଟେ ଲୋକ୍ ଅଛେଁ, ତ ମୁଇଁ ଏକା ଆପଣମାନକେ ବ୍ଲଗ୍ରେ ଦେଖେଇ ନାଇଁ ପାରଲି। ତ ଏ ଦେଖ, ସୁଭଦ୍ରା କାଣା ଖୋଲୁଛନ୍, ଦେଖ, ଇଟା କାଣାଟା ଅଛି ଯେ ସୁଲା ଅଛି ନେ? ତ ସୁନା ବି ଦିଆ ହେଇଛେ।
ସାବୁନ।
କାଣା ଅଛି ନାନୀ?
ସାବୁନ।
ସାବୁନ ଅଛି? ଏ ଦେଖ ଭାଇମାନେ, ଆପଣମାନକେ ଜିନିଷ ଦେଖ, ଏଇଟା ସବୁ ସାବୁନ, ସବୁ ସାବୁନ, ଫେୟାର ଲଭଲି ପାଉଡର ସବୁ ଗିଫ୍ଟ କରାଯାଇଛି ଆମର ନାନୀକେ। ସାବୁନ, ଲକ୍ସ ସାବୁନ ବଡ଼ଟାକେ। ହେଁ? ହଏ, ହଏ।
ଲାଇଫବୟ ସାବୁନ ବଡ଼ଟା।
ଲାଇଫବୟ ସାବୁନ। ଆର୍ ଦେଖ, ଆର୍ ବି କପଡ଼ା ଆପଣମାନକେ ଦେଖାବାର ଅଛେ, ତ ଭିଡ଼ିଓ ବେଶୀ ଲମ୍ବା ହେଇଯିବା ବୋଲିକରି ଆପଣମାନକେ ନାଇଁ ଦେଖେଇ ପାରୁଛେ, ଖାଲି ଇ ପ୍ରକାର କରି ଦେଖେଇ ଦେସି। ତ ଯାଇଛେ ସୁଭଦ୍ରା ଭିତରକେ ଯାଇଛେ, ସୁନା ଆନି ଯାଇଛେ। ନାନୀ, ଗୁଛେଇକେ ରଖିଦେନେ। ଆନଲୁ?
ଏଟା ସୁନା ମାନେ ବି ଭାଇମାନେ, ଯେତେ ଆମର୍ ଭାଇମାନେ ଆମର୍ ଦେଖାବାର ପଡ଼ବା।
ତ ନାଇଁ, ଏତ୍କି ତ। ତ ଭାଇମାନେ ଦେଖୁଥିବ।
ଆମର୍ ମା ଘରେ ଆନିଛନ୍।
ଏଟା ସୁନା ଆନିଛେ।
ନନୀର ମାମା ମାନେ, ଏଟା ଆମର୍ ନନୀର ଲାଗି। କାନରଟା, ନଥ ବନେଇ କରାଇଛନ୍, ବାକି ଆମେ ନାଇଁ ପିନ୍ଧେଇ ଦି ନନୀକେ। ଦେଖି ପାରୁଛ ଭାଇମାନେ, ଇଟା ହେଲା ଆମର୍ ଭାଇମାନେ ଆନିଛନ୍ ଆମର୍ ନନୀର ଲାଗି। ଇଟା ହେଲା ନାକରଟା ନଥ, ଇଟା ହେଲା କାନରଟା, ମାନେ ଦୁଇଟା କାନରଟା ଦୁଇଟା ଭାଇମାନେ।
ହେତ୍କି ନାଇଁ ତ?
ହଁ, ଏଇଟା ମାନେ ସବୁ ବନାଲାଟା ମାନେ ଅଛି, ଏଇଠିରେ ବି ଦୁଇଟା ଅଛି, ଏଇଠିରେ ବି ଅଛି, ଆର୍ ଏଇଟା ମାନେ ଦେଖା ଥାଉ।
ନାନୀ, ସବୁ ଯୋଗାଡ଼ କଲୁ? ହେଁ?
ହଁ।
ଯୋଗାଡ଼ ତ ସାଇଜ୍ ସାଇଜ୍ କରି ରଖିଦେ।
ଏଟା ବି
ତ ଭାଇମାନେ ଦେଖ, ଏଇଟା ହେଲା ଗୌଡ଼ତୋଲା ଗାଁର ଯେନ୍ଟା ଆମର୍ ଉମା ସଲା, ଯେନ୍ଟା ଉମାକାନ୍ତ ମାଝୀ ମୋର୍ ସଲା ଏ। ସେ ଆକ୍ଚୁଆଲି ଘରେ ଅଛନ୍ ଆର୍ ସେ ତାଙ୍କର୍ ଫେମସ୍ କଳାକାର, ମୂର୍ତ୍ତି ବନାସନ୍। ଆର୍ ଆମର୍ ବିହା ଭୋଜି ହଉ, ଏକ୍ସିଆ ଭୋଜି ଯେନ୍ଟା ବି ସେନ ନାଁ ଫାଁ ଲେଖସନ୍, ଗୁଟେ ଆର୍ଟିଷ୍ଟ ଏ ସେମାନେ। ସେମାନେ ଏଇ ଆମର୍ ନନୀର୍ କାର୍ଯ୍ୟକ୍ରମ ଉଠାଣି ଘରେ ଯେନ୍ଟା, ତ ଗୁଟେ ନଥ ଆନିକରି ଦେଇଛନ୍ ନନୀକେ, ଦେଖୁଛ।
ହଁ, ଏଇଟା ଭାଞ୍ଜି ହିସାବରେ ସେମାନେ ଆନିକି ଦେଇଛନ୍। ଆକ୍ଚୁଆଲି ତାଙ୍କର କାଷ୍ଟ ଅଲଗା ଆର୍ ଆମର୍ କାଷ୍ଟ ଏନ୍ତା। ତ ସେମାନେ
ଅଲଗା ହେଲେ ଆମର ନିଜର ଭାଇ।
ସେଟା ଆକ୍ଚୁଆଲି ନିଜରଟା, ଆମର ସବୁ ନିଜର ଭାଇ ସଲା ନିଜରଟା ଏକା। ଦିଲେ ସେମାନେ ଭୋଜି ଖାଇ ଯାଇଥିଲେ ଆର୍ ଏଇଟା ଆମର ନନୀକେ ଗିଫ୍ଟ ବୋଲିକରି ଭାଞ୍ଜି ହିସାବରେ ଦେଇଛନ୍। ଆକ୍ଚୁଆଲି ଭାଇମାନେ, ସବୁ ଆମର ଗାଁରେ ଇ ସବୁ ଚଲୁଛେ, ହେଥିର୍ଲାଗି ଆମେ ଆମର୍କେ ଆନୁଛନ୍, ଆମେ ବି ସେମାନଙ୍କର ପାଖେ ଯାଉଛୁଁ। ସବୁ ଚାଲିଛେ, ଆମର ଚାଲିଚଲନ୍ ଲେନା ଦେନା ଚାଲିଛେ, ଭୋଜି ଖିଆ ଯା ସମସ୍ତଙ୍କ ସାଙ୍ଗେ ମିଶିକରି ରହିବାଟା ଏସବୁ ଚାଲିଛେ ଆମର ଲାଗି। ହେଥିର୍ଲାଗି ଲୋକମାନେ ଆମ ଘରକେ ଆସୁଛନ୍, ଆମେ ବି ତାଙ୍କ ଘରକେ ଯାଉଛୁଁ। ତ ଆର୍ କାଣା କାଣା ବାକି ରହିଲା?
ମାନେ ବି ଯେତେ ସାବୁନ ସରଫ ମାନେ ଏଇଟା ତ ସବୁ ଦେଖେଇଦେଲୁ ନା ଭାଇ।
ହଁ, ଏ ସବୁ ସାମାନ ସରଫ ଯେନ୍ଟା ସେ ଚାଲିଛେ ଆମର ଗାଁରେ, ସେଟା ସବୁ ଆଇଛେ।
ଆର୍ ଇଟା ମାନେ ବି ଭାଇ କିଏ ଦେଇଛେ, ସେଟା ପାସରି ଗଲେ ନାଇଁ ହୁଏ, ଆମେ ବି ତାକର କାମରେ ଆନା ଜାନା କରମୁ।
ଆନା ଜାନା କରିକରି ସେମନକେ ଆମେ ବି ଫିରାବାଲି ପଡ଼ବା। ଏଇଟା ଯେନ୍ଟା ଚାଲିଛେ ଆମର ପୂର୍ବ ପୁରୁଷ ମାନଙ୍କର, ଆଇ ଦଦା ମାନଙ୍କର ଯେନ୍ଟା ଚାଲିଛେ, ତ ଏବେ ବି ଆମକେ ହେନ୍ତା ଚାଲିଛେ ଆର୍ ଏବେ ବି ଚାଲି ଯାଉଛେ।
ଆର୍ ଆମେ ପଇସା ବି ହେନ୍ତା ଦେଇଛନ୍ ଭାଇମାନେ, ହେନ୍ତା ଡ୍ରେସ୍ ଆର୍ ସୁନା ପିନ୍ଧେଇବାର ଖାଲି ହାତେ ନାଇଁ ଯିବାର୍।
ପଇସା ପତର ବି ଅନେକ ଅନେକ।
ଆମକେ ଆମର ଯେତେ ବି ଝି ମାନେ, ଆମେ ନନାକେ ଝି କହିସୁଁ ଭାଇମାନେ, ଆମର ଝି ମାନେ ବି ଦେଇଛନ୍, ଆମର ମଉସୀ ମାନେ, ଯେତେ ଆମର କକା କାକି ଆର୍ ବି ଯେତେ ବାଇ ଦଦା ଯେତେ ଲାଗସନ୍, ସବୁ ଲୋକ୍ ହେଇକରି ଆମକେ ପଇସା ମାନେ ବି ଯିଏ ଯେନ୍ତା ଦେଇଥିଲେ, ଯେତେ ବି ଆମର୍ ଝି ବୁଆନ୍ ହିସାବେ ଅଛନ୍ କି ଆମର୍ ଭାଞ୍ଜି ମାନେ ବି, ଆମର୍ ମାମୁଁ ଘରିଆ, ଯେତେ ବି ଆମର୍ ଲୋକ୍ ବାକ୍ ଅଛନ୍ ଭାଇମାନେ, ସବୁ ଭାଇମାନେ, ସବୁ ଲୋକ୍ ଆମକେ ପଇସା ବି ଦେଇଥିଲେ ଭାଇମାନେ। ପଇସା ବି ଦେଖୁଛ, କେତେ ପଇସା ହେଇଛେ ଦେଖ। ବେଶୀ ପଇସା ହେଲା ଭାଇମାନେ, 60,000 ହେଲା, 60,700-800 ହେଲା ଭାଇମାନେ।
ତ ଠିକ୍ ଅଛେ ଭାଇମାନେ, ଚାଲ, ଯେତ୍କି ଆମେ ଏଇଟା ବାହାର କରିଥିଲୁ, ତ ତାକେ ଆମେ ଚାଲ ରଖିଦେସୁଁ, ଚାଲ। ତ ଦେଖ, ଏଇ ସାମାନ ପତ୍ର ରଖି ଦଉଛନ୍, ରଖି ଦଉଛ କେ?
ହଁ, ଏଇଟା ରଖିଦମା, ସବୁ ଗଦ ଗଦ କରି ରଖିଦମୁ ନା।
ହୁଁ ହୁଁ
ଆମର ନନୀ ଯେବେ ମନ ଇଚ୍ଛା ଲାଗବା ତେବେ ପିନ୍ଧବା। ତାକେ ଦରକାର ପଡୁଥିଲେ ପିନ୍ଧୁଥିବା। ଏଇଟା ବାହାଦୁର ଗୋପାଳ ଘରଟା ଏଇଟା, ଆର୍ ଆମ ମାମୁଁ ଘରଟା ହେଲା ଏଇଟା। ଏଇଟା ହେଲା କାକି ଘରଟା, ତୁର୍ତି ଗାଁ କାକି ଘରଟା।
Hello guys.
ତ ଭାଇମାନେ ଦେଖ, ଆମର ବାବୁ କାଇଁ ଯାଇଥିଲୁ କି?
ସ୍କୁଲ।
ସ୍କୁଲ ଯାଇଥିଲା। ଦେଖ, 1:30 ବାଜୁଥିବା, ଆପଣମାନଙ୍କ ଘଣ୍ଟାରେ ବି ଦେଖ 1:30 ବାଜୁଥିବା, 1 ବାଜୁଥିବା। ତ ଏଇଟା ଯାଇଥିଲା, ପଡ଼ି ଯାଇଥିଲା। ଏବେ ଥାଲି ନେଇଯାଇଛୁ କେ? ହଁ, ଥାଲି ନେଇଯାଇଛେ, ଥାଲି ନେଇକି ଯିବା ଖାଇ ପିଇକିରି ନା। ହଁ, ଯା ଖାଇକିରି ଯା।
ଆମର ବାବୁ ଲାଗି ବି ପ୍ୟାଣ୍ଟ ସାର୍ଟ।
ବାବୁ ଲାଗି କାଣା ଦେଇଥିଲେ?
ବାବୁ ଲାଗି ବି ପ୍ୟାଣ୍ଟ ସାର୍ଟ ଆଣିଥିଲେ।
ଗାମଛା କାର ଲାଗି?
ଏଇଟା ତମର ଲାଗି।
ଏଇଟା ମୋର ଲାଗି ଗାମଛା। ହଁ।
ଏଇଟା ଆମର ଉମା ଘରେ ଆଣିଥିଲେ।
ତ ଭାଇମାନେ ଦେଖ, ଆମର ସଲା ଘରେ ଦେଇଥିଲେ ଆମକେ ସାର୍ଟ ପ୍ୟାଣ୍ଟ ନେ, ବାବୁକେ ନନୀକେ।
ବଡ଼ ଭାଇ ଘରେ ଯେନ୍ ଜେକେନେ ରହିସନ୍, ମୋର ବଡ଼ ଭାଇ ମାନେ ସେମାନେ ପ୍ୟାଣ୍ଟ ସାର୍ଟ ଆଣି ଦେଇଛନ୍।
ହୁଁ ହୁଁ ହୁଁ
ପ୍ୟାଣ୍ଟ ସାର୍ଟ ଏ ପାଖେ ଅଛି, ଦେଖ। ଏଇଟା ବି ଦେଖୁଛ, କଟିଂ ସବୁ କିଛି। ଏଇଟା ବି ମୋର ଲାଗି ବି ଶାଢ଼ୀ ଭାଇ ମାନେ।
ଲୋକ ତ ଜାନିଥାନ୍ତି।
ହଏ ହଏ ହଏ, କାଇଁ ଗଲା ସେ ଡ୍ରେସ୍?
ଏଇଟା ଆମର ନନ୍ଦ ଘରେ ଗିରସୁଲ ରହେସନ୍, ବେଶୀ ଦୂରରେ, ତାଙ୍କର ବି ଦେହ ଟିକେ ଠିକ୍ ନାଇଁ ଯେ ନାଇଁ ଆସିପାରି। ହେଲେ ବି କପଡ଼ା କିଣିକରି ପଠେଇଦେଲେ ମୋର୍ ଝିର୍ ଲାଗି ମୋର୍ ନନ୍ଦ। ଆର୍ ଯେତେ ବି ଆମର ଲୋକ ବାକ ଭାଇମାନେ ସବୁ, କାହାକେ ଗୁଟେ ବୋଲି ହେଲେ ନା କେତେ କହିମି, କହିଲେ ବି ବେଶୀ ଲମ୍ବା ହେବା। ହେଥିର୍ ଲାଗି ଯେତେ ବି ଆମର ଲୋକ ବାକ ଥିଲେ ସବୁ ଲୋକ ଆନିଛନ୍ ସବୁ କିଛି।
ତ ଭାଇମାନେ ଦେଖଲ, ସମସ୍ତେ ଆମର୍ ଘରକେ ଯେତେବେଲେ ଆମର ନନୀର ଉଠାନି ଘର ହେଲା, ତ ସବୁ ସାମାନ ପତର ଆମର୍ ଗାଁରେ ଚାଲସି ସବୁ ଧରିକି ଆଇଛନ୍। ତ ଏଇଟା ସବୁ ସୁଭଦ୍ରା ମାନେ ଏଟା ସବୁ ରଖି ଦଉଛନ୍। ରଖି ଦେଇ ସାରିଲା ପରେ ତାପରେ ଆମ ଆମର୍ କାମକେ ଯିବାର ଅଛି। ତ ଚାଲ, ଜଲ୍ଦି ରଖ, ଜଲ୍ଦି ରଖ।
କେତେ ନଥ ପିନ୍ଧୁ ମାମୁକେ ଯେବେ।
ଜଲ୍ଦି ଗୁଛା, ଜଲ୍ଦି।
ଆସ, ହଁ, ଗୁଛେଇ ଦଉଛୁ ନା, ଚପ୍ ଚପ୍ ହେଇଯିବା। ଯେନ୍ତା ଥିଲା ହେନ୍ତା ଗୁଛାମା ତ। ହେଇଯିବା। ତମେ ବି ଟିକେ ଗୁଛେଇଲା।
ତ ଭାଇମାନେ, ଆମର ଗୁଛା ଗୁଛି ସରଲା, ଆର୍ ଟିକେ ଜଷ୍ଟ ବାକି ଅଛି, ଗୁଛେଇ ଦେମୁ, ତାପରେ ରଖି ରୁଖା ଦେମୁ। ତ ଚାଲ ଭାଇମାନେ, ଆମେ ଟିକେ ଗୁଛା ଗୁଛି କରୁଛୁ।
ଆମର ଭିଡ଼ିଓଟା ଆମେ ଭାଇମାନେ ଇନୁ ସମାପ୍ତ କରୁଛୁଁ। ଆପଣମାନକେ ଯଦି ଭିଡ଼ିଓ ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କର। ଆର୍ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ମୁଇଁ ଆପଣମାନଙ୍କର ଲାଗି ଆଣୁଥିମି। ତ ଠିକ୍ ଅଛି, ରହୁଛୁ। ଜୟ ମା ମାଣିକେଶ୍ୱରୀ।